ବାବୁରେ, ସେ ଗୁନେ ଆଜ୍ଞା ଆସିକି କୃଷ୍ଣଙ୍କୁ 20 ଟଙ୍କା ଦେଇଛନ୍ତି। ସେବା ଶ୍ରୀ ଶ୍ରୀ ଗୋବିନ୍ଦ ଗୁରୁ ବୋଲାନ୍ତି କେବା।
ହରି ବୋଲ।
ତାଙ୍କର ଚରଣପତ୍ର ପୁଷ୍ପବୃଷ୍ଟି କରନ୍ତୁ ବୋଲାନ୍ତି।
ହରି ବୋଲ। ବାବୁ।
ହଁ ହଁ।
ସୂର୍ଯ୍ୟବଂଶ ସିଂହାସନେ ଗୋ ବାମେ ଥିଲା ଶନି। ବାବୁ।
ହଁ ହଁ।
ସେ ସୂର୍ଯ୍ୟବଂଶ ସିଂହାସନରେ ବାମେ ଥିଲା ଶନି, ତାକେ ଶନି ଦଶା ପଡ଼ିଥିଲା ଯେ ସେ লগନ ନାଇଁ ଦେଇ।
ବାବୁରେ, ଏଇଟା ଗୋଟେ ପ୍ରଶ୍ନ ପଚରାଉଛ।
ଏଟା ଉଲ୍ହା କରୁଛ, ସେଟା କେ ରାଜା କହବ, ଆମକୁ ଉଲ୍ହା କରି ନାଇଁ କହିବା।
ହେଟା ଜନମ ଛୁଆଟେ କହବା, ହେ କଥାଟା ଜନମ ଛୁଆଟେ କହବା।
ଭକୁଆ ନାଇଁ କର। ଏ ଆମକୁ କହି ନାଇଁ ପାର, ହାଡ଼େ ଦିଅ କହିବ।
ରାମଚନ୍ଦ୍ର ଭଗବାନ କା ହେଲା ଯେ ରାଜା ନାଇଁ ହେଲେ? ଆର୍ ମାନେ ବାବରେ, ସେ ଯେତେବେଳେ ବନବାସ
ଏ
ହେ ଛୁଆ କହବା, ହେଟା କା ହେଲା ଯେ ନାଇଁ ଜାଣିଛୁ?
ଏଟା ନାଇଁ ଗୋ ଯେ ନା ଗୋ ମାମୁ, ଜଣେ ଏକୋଇଶିଆଟେ କଲେ କି ଭାତ ଖାଣି କଲେ, ସେଟା କାଣା ଯେନ୍ ଏକସିଆ କାଟରା ଦେଇଥିବେ, ସେଟା କାଣା ଘୁଚେଇ ହେବା? ନାଇଁ ହୁଏ। ସେଟା ମିଛ କଥା ଗୋ ମାମୁ, ଇମାନେ ଆମକୁ ଭକୁଆ କରି କହି ଯାଉଛନ୍, ଆଡ଼େ କେନାଡ଼େ କହିବେ ଗୋ ମାମୁ। ଏ।
ଭଗବାନ ସେ ପୁରା କହି ଦଉଛେ, କଥାରେ କହିଦେଲେ ସେଟା ସରିଯିବା।
ଏ। ଏ।
କା ହେଲା ଯେ ରାଜା ନାଇଁ ହେଲେ ଜାଣିଛ?
କାଁ ହେଲା ଯେ?
ଯେତେବେଳେ ଅଯୋଧ୍ୟା ସୂର୍ଯ୍ୟବଂଶର ରତ୍ନ ସିଂହାସନରେ ଯେତେବେଳେ ଯିଏ ଯଦି 14 ବର୍ଷ ରାଜା ହେବା ସେ ମରବା ବୋଲିଥିଲେ ବୋଲି ରାମଚନ୍ଦ୍ର ଭଗବାନ ରାଜା ନେଇ ହେଇକିରି ବନବାସ ଗଲେ।
ଏ। ଏ ହେଟା କାହାକା କହିବା, ଆମକୁ ଭକୁଆ ନାଇଁ ବୋଲୁ ନା ଗୋ। ରହିଲ ସୂର୍ଯ୍ୟବଂଶ ସିଂହାସନେ ଗୋ ବାମେ ଥିଲା ଶନି। କେନ୍ତା କରି ଲଗନ ଏଡ଼େ ମୁନି। ଇ କଥା ମୋର ପଟେ ନାଇଁ ଗୋ, ଇ କଥା ମୋର ପଟେ ନାଇଁ ଗୋ, ଆର୍ କେନ୍ କଥା ଜାଣିଥିଲୁ, ଜାଣିଥିଲୁ। ସକାଳ ପାଲେ ରଜା ହେଇ କାଲା ଯେ ଜଙ୍ଗଲ ଗଲୁ। ସକାଳ ପାଲେ ରଜା ହେଇ କାଲା ଯେ ଜଙ୍ଗଲ ଗଲୁ। ଓ ଦେଖ ତ କେନ୍ତା ହଉଛି। ବାବୁ, ଆର୍ ଗୋଟେ କଥା ଅଛି ଗୋ ବାବୁ।
ହଁ ହଁ। ଆର୍ ଫେର କାଣା ଅଛି?
ମଥୁରା ବୁଲେ କୈକେୟୀ ଭରତକେ ରଜା। ଭାବିଥିଲା କେନ କରି ଗୋ ସେନା ସଜା। ମଥୁରା ବୁଲେ କୈକେୟୀ ଭରତକେ ରଜା। ଭାବିଥିଲା କେନ କରି ଗୋ ସେନା ସଜା। ପିଠି ପାଲେ।
ସତେ ଭଞ୍ଜା ବୋଲମୁ ଆର୍ ଘରକେ ଡାକି ଆନମୁ।
ଘରକେ ନେବ ତ ବାବରେ? ତାହେଲେ ବୁଝେଇକିରି କହିଦେମା ନେଇ କା, ରାମଚନ୍ଦ୍ର ଭଗବାନ ସକାଳ ପାଇଲେ ରାଜା ହେଇଥିତେ, ଆର୍ କାଁ ହେଲା ଯେ ରାଜା ନେଇ ହେଇକରି ବନବାସ ଗମନ କଲେ। ହଁ, ଗୁଲାମା ହିଁ ଗୁଲାମା ପଚରେ ଜନ ହେନ୍ତା କାଁ? ତାହେଲେ ବାବରେ କହମା, ଆମର ସୂର୍ଯ୍ୟ ବଂଶର ମର୍ଯ୍ୟାଦା, ଆମର ସୂର୍ଯ୍ୟ ବଂଶର ମର୍ଯ୍ୟାଦା, ହରେ ଶୁଣ ଗୋ ରାଧା, ଶୁଣ ଗୋ ରାଧା, ଶୁଣ ଗୋ ରାଧା। ଆମର ସୂର୍ଯ୍ୟ ବଂଶରେ ତମେ କାଣା ଭାବିଛ ଯେ?
କାଣା ଅଛି?
ଆମର ସୂର୍ଯ୍ୟ ବଂଶର ମର୍ଯ୍ୟାଦା ତମେ କାଣା ଜାଣିଛ?
କାଣା ମର୍ଯ୍ୟାଦା କହିଦିଅ।
ବାବରେ, ଆଜି ଟିକେ ବୁଝେଇକିରି କହିଦେମା। ଆମର ସୂର୍ଯ୍ୟ ବଂଶର ମର୍ଯ୍ୟାଦା, ଆମର ସୂର୍ଯ୍ୟ ବଂଶର ମର୍ଯ୍ୟାଦା, ହରେ ଶୁଣ ଗୋ ରାଧା, ଶୁଣ ଗୋ ରାଧା, ଶୁଣ ଗୋ ରାଧା। ରାମାୟଣ ପଦ ସିଧା ସିଧା, ରାମାୟଣ ପଦ ସିଧା ସିଧା, ହରେ ଶୁଣ ଗୋ ରାଧା, ଶୁଣ ଗୋ ରାଧା, ଶୁଣ ଗୋ ରାଧା। ଆମର ସୂର୍ଯ୍ୟ ବଂଶର ମର୍ଯ୍ୟାଦା, ଆମର ସୂର୍ଯ୍ୟ ବଂଶର ରାଧା, ଶୁଣ ଗୋ ରାଧା, ଶୁଣ ଗୋ ରାଧା। ମାଇ ଗୋ, କାହିଁକି ଜାଣିଛ? ଆଗୋ ବଡ ଭାଇ ଥାଉଁ ଥାଉଁ ସାନ କେନ୍ତା ରଜା ହେମୁ, ସାନ କେନ୍ତା ରଜା ହେମୁ। ଭାଇ ଥାଉଁ ଥାଉଁ ସାନ କେନ୍ତା ରଜା ହେମୁ, ସାନ କେନ୍ତା ରଜା ହେମୁ।
ମାମା, ମା ବେଟା କାଣା ଖାଉଛ ବୋଲୁଛ?
ଏ ଠୁଲକି ଖେଳ ଖେଳୁଛ ଏଇଟା?
ଏ ନାନୀ, କାଣା ଖାଉଛ ତମେ ବୋଲିଛେ? ଜେନା ଗୋ ବାବୁ, ଦଶରଥଙ୍କର ପୁତ୍ର ରାମ, ଲକ୍ଷ୍ମଣ, ଶତ୍ରୁଘ୍ନ, ଭରତ।
ହଁ। ହଁ।
ଚାରିଟା। ହେଲେ ଆର୍ ଗୋଟେ ଭାଇ କେଆଡୁ ଆସିଲା?
ତ আর ଗୋଟେ ଭାଇ ନାଇଁ ନ, ଆମେ ପାଞ୍ଚଟା ଭାଇ। ମୋ ଠାନୁ ମୋର ବଡ ଭାଇ ବି ଗୋଟେ ଅଛି।
ପାଞ୍ଚଟା ଭାଇ।
ଇମାନେ କାଁ ଜାନବେ? ଇମାନେ ତ କୁଆଁର ଭଳି, କୁଆଁର ବ୍ୟାଙ୍କ ଭଳିଆ ଅଛନ୍।
ମା ଦେଖ ତ, ପାଞ୍ଚଟା ଭାଇ ବୋଲେ ଚାରିଟା ଭାଇ ଆମେ ଜାଣିଛୁ, ତମେ
ଏ ପିଲା,
ହଁ।
ପାଞ୍ଚଟା ବୋଲିଛ।
ଏମାନେ ବୌଦ୍ଧିଆ ବୋଲଥିଲେ କାହିଁକି?
ହଁ।
ଆମର ସୋନପୁରିଆ ରଜା ଲଣ୍ଠନ ଦେଇଥିଲା, ଖାଇବା ପିଇବାକେ ଦେଇଥିଲା, ଖାଲି ମାଚିସ୍ ନାଇଁ ଦେଇ। ନିଆ କେନୁ ଲେଖା ବୋଲେ ଭୋକ ଆଜ ଭୋକେ ରହିଲେ ଗୋଟା ରାତି।
ଏ ଆମେ ଭୋକେ ରହିଛୁ, ତମେ ଭୋକେ ରହିକି ଉହ୍ଲା ହେଇକିରି ହେଥିଲାଗି ତମେ ଯାଇକି ଜଙ୍ଗଲରେ ଯାଇକି ଘର ବନଉଛ, ଆମକୁ କାଣା ଉହ୍ଲା ବୋଲି ଭାବୁଛ?
ହଁ। ତାହେଲେ ବାବୁରେ, ଆମର ବଡ ଭାଇ
ଆମକୁ ଭକୁଆ ବନଉଛ। ଦେଖ ତ, ତମେ ହାଡ଼େ କାହାକେ ଭକୁଆ ବନାବ?
କହେମା।
ଓଏ।
ମାଇ ଗୋ, ମୋର ବଡ ଭାଇ ନାଁ କହିଦେମି ହେଲା, ଶୁଣୁଥ।
ଏ କହିଦିଅ।
ଆଗୋ ବଡ ଭାଇ ଥାଉଁ ଥାଉଁ ସାନ କେନ୍ତା ରଜା ହେମୁ, ସାନ କେନ୍ତା ରାଜା ହେମୁ। ବଡ ଭାଇ ଥାଉଁ ଥାଉଁ ସାନ କେନ୍ତା ରଜା ହେମୁ, ସାନ କେନ୍ତା ରାଜା ହେମୁ। ତେଣୁ ରାଜା ନ ହେଲୁ ରାଜା, ତେଣୁ ରାଜା ନ ହେଲୁ ରାଜା, ରାଧା ରାଧା ରାଧା। ଜୀବନ ଛାଡ଼ିଯିବା। ବାବରେ, ସେ ମୋର ବଡ ଭାଇ ନାଁ ଟିକେ କହିଦେମା। କେନ୍ତା ବତରା? ଆଗୋ ଦଶରଥ ବ୍ରହ୍ମ ଜାନ ଜନ୍ମ ହେଲେ।
ଯେତେବେଳେ ଦଶରଥଙ୍କର ଜନ୍ମ ହେଲେ, ବିଭୀଷଣ ଜନ୍ମ ହେଇଥିଲେ।
ଠିକ ଅଛି।
ମାନ୍ୟ କାଣା ହେଲେ, ମୋର ବଡ଼ ଭାଇ ହେଲେ ଗିରି। ଯେତେବେଳେ ଭାବି ବିଚାର କଲି, ଆଗ ତେଣୁ ଆଗ ରାଜା ନ ମୁଁ ରାଜା ହେଲି, ତେଣୁ ବନବାସ ଗଲି, ତେଣୁ ବନବାସ ଗଲି। ରାଜା ହେଲି, ତେଣୁ ବନବାସ ଗଲି, ତେଣୁ ବନବାସ ଗଲି। ରାବଣ ମାରିକ ରାବଣ ମାରିକ ରାଜା ଶୁଣ ଗୋ ରାଧା, ଶୁଣ ଗୋ ରାଧା, ଶୁଣ ଗୋ ରାଧା। ମାଇ ଗୋ, ଆଗ ପ୍ରଥମରେ କିଏ କାଣା ହେଲି ଜାଣିଛ? ଯେତେବେଳେ ଆଗ ରାବଣକେ ମାଇଲି, ପଛେ ବି ଆଗ ତାର ବିଭୀଷଣକେ ରାଜା କଲି, ଆର୍ ପଛେ ମୁଇଁ କାଁ କଲି ଜାଣିଛ?
ସେ କାଣା ହେଲେ ହେ ହାୟ ଆର୍ କାଁ କଲ?
ଆଗ ତାଙ୍କୁ ରାଜା କଲି, ପଛେ ମୁଇଁ ରାଜା ହେଲି, ପଛେ ମୁଇଁ ରାଜା ହେଲି। ଆଗ ତାଙ୍କୁ ରାଜା କଲି, ପଛେ ମୁଇଁ ରାଜା ହେଲି, ପଛେ ମୁଇଁ ରାଜା ହେଲି। ବିପିନ ଜାଲ ଲେଖା ରାଧା, ବିପିନ ଜାଲ ଲେଖା
ବାବୁ ଗୋ, ପୁରା ଛାତି ଦୁର୍ବଳ ହେଇଯାଉଛି।
ହଁ, ବିପିନ ଜାଲ ଯେନ୍ତା ଲେଖ। ହଁ।
କାଲୁ ଗୋଟା ହା ଲାଗ୍ସି ଆର୍ ବିପିନ ଦଳଟା ଭେଜି ଯାଏସି।
ହଁ, ଆରେ ବିପିନ ଜାଲ ଲେଖା ଲାଗ୍ସି ରାଧା, ବିପିନ ଜାଲ ଲେଖା ଲାଗ୍ସି ରାଧା, ଶୁଣ ଗୋ ରାଧା, ଶୁଣ ଗୋ ରାଧା, ଶୁଣ ଗୋ ରାଧା।
ଦେଖ ତ କେନ୍ତା ହଲୁଛନ୍ ଯେ।
ମାଇ ଗୋ, ତମେ ତ ଯେନ୍ତା ପଚାରିଥିଲ ପ୍ରଶ୍ନର ଉତ୍ତର କହିଲେନି।
ହୋ।